ମଥୁରା କେକ୍ କହିଲେ କାହାକୁ ବା ପସନ୍ଦ ନୁହଁ? ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ଆମ ଓଡ଼ିଶାରେ ଯେକୌଣସି ପର୍ବପର୍ବାଣୀ ହେଉ, ମେଲା ବସିଥାଏ ଆଉ ମେଲାକୁ ଗଲେ ମାନେ ମଥୁରା କେକ୍ ଖାଇଥାଉ, ଯାହାକି ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆଜି ଆମେ ଘର ସାମଗ୍ରୀରେ ବନେଇବା ମଥୁରା କେକ୍। ନମସ୍କାର, ମୁଁ ଗୀତାଞ୍ଜଳି, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମଥୁରା କେକ୍ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି: ମଇଦା, ଦହି, ଚିନି ପାଉଡ଼ର, ଅଳ୍ପ ଲୁଣ, ଅଳ୍ପ ତେଲ, ବେକିଂ ପାଉଡ଼ର, ବେକିଂ ସୋଡ଼ା। ପ୍ରଥମେ ଗୋଟେ ବାଉଲରେ ଦହି ନେଇ ନେବା। ସେଥିରେ ମୁଁ 3 ଚାମଚ ଚିନି ପାଉଡ଼ର ଦେଇଦେଲି। ଅଳ୍ପ କିଛି ଲୁଣ ଦେଇଦେବା, ଅଳ୍ପ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇଦେବା। ଏଇସବୁକୁ ଭଲସେ ମିଶାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଫର୍ମାଟ୍ ହେଇଯାଇଛି। ଏଥିରେ ମଇଦା ଦେଇଦେବା। ଏସବୁକୁ ବି ଭଲସେ ମିଶାଇ ନେବା। ଭଲସେ ହାତରେ ମିଶାଇ ନେବା। ଏମିତି ହାତରେ ଲାଗିଗଲେ ଆପଣ ଅଳ୍ପ ଟିକେ ତେଲ ନେବେ। ଦେଖନ୍ତୁ, ମୁଁ ତେଲ ନେଲି ଏଠି। ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଦେଇକି ଏଠି ଭଲସେ ମିଶାଇ ନେଇଛି। ଏବେ ଘୋଡ଼େଇ ଦେବା। ଘୋଡ଼େଇକି 15-20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମ ଡୋଟା ବହୁତ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଅଳ୍ପ ଟିକେ ତେଲ ହାତ ହେଇନେବା। ଅଳ୍ପ ଟିକେ ତେଲ ହାତ ନେଇକି ଛୋଟ ଛୋଟ ବଲ୍ ବନେଇ ନେବା। ଏମିତି ସବୁ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ଛୋଟ ଛୋଟ ବଲ୍ ଭଳିଆ ବନେଇ ନେଇଛି। ମୁଁ କରେଇରେ ତେଲ ନେଇ ନେଇଛି। ଫ୍ଲେମ୍କୁ ହାଇ କରିବେନି କି ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ସବୁ ଭାଜି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାଜି ହେଇଯାଇଛି। ଏମିତି ସବୁଗୁଡ଼ା ଭାଜି ନେଇ ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମଥୁରା କେକ୍। ବହୁତ ବଢ଼ିଆ ବି ବନିଥିଲା, ବହୁତ ସଫ୍ଟ ବି ବନିଥିଲା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିନେବେ। ସେଇ ଡୋରୁ ମୁଁ କିଛି ଡୋନଟ୍ସ ବି ବନେଇଥିଲି ପିଲାମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଥିଲା। ଡେକୋରେସନ୍ ପାଇଁ ମୁଁ ନେଇ ନେଇଛି ଚକୋଲେଟ୍ ସିରପ୍, ରେନବୋ ସ୍ପ୍ରିଙ୍କଲ୍ସ କିଛି। ଏମିତି ଚକୋଲେଟ୍ ସିରପ୍ରେ ବୁଡ଼େଇ ଡିପ୍ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମ ଡୋନଟ୍ସ।